ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Amrita Priyadarshini. ତ କେମିତି ଅଛନ୍ତି ଆପଣମାନେ? କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ତ ହେଉଛି ଗୁରୁବାର, ରାକ୍ଷୀ ପୂର୍ଣ୍ଣମୀ। ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ରାକ୍ଷୀ ଫାକ୍ଷୀ ବାନ୍ଧି ସାରିବେଣି, ଆସିକି 9ଟା ହେଲାଣି। ଆମ ପୁଅ ଗାଧେଇ ନଥିଲା, ଏବେ ଗାଧେଇକି ଆସିଛି। ତ ଏବେ ମୁଁ ରାକ୍ଷୀ ବାନ୍ଧିବି। ଦେଖୁଛି, ଯଦି ମାମା ଭିଡ଼ିଓ କରିପାରିଲା ତାହେଲେ ଆପଣମାନଙ୍କୁ ଦେବି, ନାହିଁ ତ ଫଟୋ ଉଠେଇକି ଦେଇଦେବି। ଆଉ ତ ଚାଲନ୍ତୁ, ଭାଇ ଏଠି ମୋର ବସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଏଇଟା ହେଉଛି ମୋ ରାକ୍ଷୀ ଥାଳି। ଭାଇଙ୍କ ମୁହଁରେ ହସ ନାହିଁ, କାଳେ କ'ଣ ଦବାକୁ ପଡ଼ିବ ବୋଲି।
ସେଇଟା ତ ଦିଆ ହବ, ସକାଳୁ ଦିଆ ହେଇସାରିଲାଣି।
ହଉ, ଏଥର ଚାକିରି ବାକିରି କରିନ, ତମକୁ ଛାଡ଼ି ଦଉଛି। ଯେବେ ଚାକିରି କରିବ ଗୋଟେ ସୁନା ହାରଟେ ଦବ।
ମୁହଁ ଦିଶୁନି।
ମୁହଁରେ ମାରିବୁନା କଣ?
ଧ ଥାଳି ଧ, ଏପଟ ହାତରେ ଧ। ହଉ, ଦେଖିବା ତମେ କେମିତି ମୋ ମାନ ରଖୁଛ।
ମାନ ନା ଆଉ କଣ?
ଅଭିମାନ ରଖୁଛ।
ଏ ଗୋଟେ ସୂତାଟା ବାନ୍ଧିଛି, ହାତ ଯାକ ନାଲି ହେଲାଣି।
ହଉ, ସେଟା ହଉଛି ପ୍ରମାଣ ଯେ ତୋ ନାନୀ ତତେ ରାକ୍ଷୀ ବାନ୍ଧିଛି।
ହଁ।
ଲୋକ ଜାଣିବେ କିନ୍ତୁ ପୁଣି ତତେ ରାକ୍ଷୀ ବନ୍ଧା ହେଇଛି ବୋଲି।
ଡୁପ୍ଲିକେଟ୍ ରାକ୍ଷୀ ଗୁଡ଼ା।
ଡୁପ୍ଲିକେଟ୍? ଏ ପୁଅ, କହିବୁନି ରେ ପୁଅ।
20।
ରାକ୍ଷୀ ବାନ୍ଧିଦେଲି। ଏବେ ମୋ ଦଦେଇଙ୍କ ପୁଅ ଆସୁଛି। ଦଦେଇ ମାନେ ମୋ ବଡ଼ ବାପାଙ୍କ ପୁଅ। ଆମ ବ୍ରାହ୍ମଣ ନା, ତ ଆମ ବଡ଼ ବାପାଙ୍କୁ ସମସ୍ତେ ଦଦେଇ ଡାକନ୍ତି। ତ ଦଦେଇଙ୍କ ପୁଅ ଆସିବ, ତାକୁ ବାନ୍ଧିବି। ବାକି ଆଉ ଜଣକୁ ଯିବି ବାନ୍ଧିବାକୁ, ଆଉ ଦୁଇ ଜଣ ଭାଇ ହେବେ, ସାନ ଭାଇ ଦୁଇ ଜଣ, ତାଙ୍କୁ ଯିବି ବାନ୍ଧିବାକୁ। ଆଉ ମାଉସୀ ଶାଶୁ ବି ଆସୁଛନ୍ତି। ଆମ ମାମୁଁ ଶ୍ୱଶୁରଙ୍କ ଘର ଏଇ ପାଖରେ ନା, ତ ସେଠିକି ଆସିବେ, ଏଠିକି ବି ଟିକେ ଆସିବେ, ବୁଲିକି ଯିବେ। ଚାଲନ୍ତୁ, ମୁଁ ବାନ୍ଧି ଦେଇକି ଆସେ, କାମ ସାରିଦିଏ।
ନାଇଁ ନାଇଁ।
ମାଉସୀ।
ମାଉସୀ ଆସ।
ମାଉସୀ, ଏ ଦି ଜଣଙ୍କୁ ଦେଖୁନି କେମିତି ହଉଛନ୍ତି।
ମାଉସୀ, ମାଉସୀ ପୁଅ।
ମାଇଙ୍କ ପୁଅ କାଇଁ ପଳେଇଲେ?
ବହୁତ ଥର ହେଇକି କଟା ହେଇଗଲାଣି।
ମୁଁ ଏଇଟା କିନ୍ତୁ ପୋଷ୍ଟ କରିବି।
ନାଇଁ ନାଇଁ।
ସତ। ଲୋନି ବି ଆଜି ଭଲ ଭଲ ପିନ୍ଧିକି ଅଛନ୍ତି, ସିଏ ବି ଆଜି ମନା କରିପାରିବେନି, ଆରଥରକ ମନା କରିଥିଲେ।
ଇଏ ବସିଲା।
ପଳେଇ ଆସିଲ। ଇଏ ମାଉସୀ, ଇଏ ଆମ ବୋଉ ତ ଦେଖିଛନ୍ତି। ଇଏ ହଉଛନ୍ତି ଆଈ, ସିଏ ଆମର ଗୋଟେ ନଣନ୍ଦ, ସିଏ ବି ନଣନ୍ଦ, ଇଏ ମୋ ମାଇଁ ଶାଶୁ। ମାଉସୀ। ତ ରାକ୍ଷୀ ସରିଗଲା, ଟାଇମ୍ ଆସିକି ଏବେ ସନ୍ଧ୍ୟା 7ଟା ହେଇଗଲାଣି। 7ଟା ନାହିଁ, 6ଟା, 6:30 ହେଇଛି। ଦିନ ଯାକ ଆଜି ପୁରା ଶୋଇନି, କିଛି ନାହିଁ, ପୁରା ଟାୟାର୍ଡ଼ ଲାଗିଲାଣି। ମୋ ଆଖି ଦେଖିପାରୁଥିବେ କେମିତି ଦେଖାଯାଉଛି ବୁଲି ବୁଲିକା। ତାପରେ ଟିକେ ଯାଇଥିଲି ମାଇଁ ଶାଶୁଙ୍କ ଘରକୁ ବି ଯାଇଥିଲି, ମାଉସୀ ବୋଉ ଆସିଥିଲେ, ଆମ ଘରକୁ ବି ଆସିଥିଲେ ମାଉସୀ ବୋଉ। ବର୍ଷାଟା ଜମା ଛାଡ଼ୁନି ନା, ଟିକେ ଭିଜି ଯାଇଛି। ବର୍ଷା ତ ହେଲା ମାନେ ମୋ ଥଣ୍ଡା ଷ୍ଟାର୍ଟ ହେଇଯାଉଛି। ଆଉ ହଉ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। Bye bye, take care, good night.